ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଜନଧନ ଖାତା ଥିବା ହିତାଧିକାରୀଙ୍କୁ 500 ଟଙ୍କା ସାଙ୍ଗରେ ସରକାର ଦେଉଛନ୍ତି 1 ଲକ୍ଷ। ସରକାରଙ୍କ ତରଫରୁ ଖୋଲାଯାଇଥିବା ଜନଧନ ଆକାଉଣ୍ଟରେ ସରକାର କେବଳ 500 ଟଙ୍କା ଦେଉନାହାନ୍ତି, ତା ସାଙ୍ଗରେ ଇନ୍ସୁରାନ୍ସ ସହିତ ଆଉ କିଛି ସୁବିଧା ଦେଉଛନ୍ତି। ତେବେ ଆପଣମାନେ ଜାଣି ରଖନ୍ତୁ ସରକାର ଦେଉଥିବା ଆଉ କ'ଣ କ'ଣ ଲାଭ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଖାତାଧାରକଙ୍କୁ 1 ଲକ୍ଷ ଟଙ୍କାର ବୀମା ଖାତାଧାରକଙ୍କୁ ମିଳୁଥିବା ରୂପେ ଡେବିଟ୍ କାର୍ଡରେ ମିଳୁଛି। ଖାସ୍ କଥା ହେଉଛି, ଏହାର premium National Payment Corporation of India ଦ୍ୱାରା ଭରାଯାଉଛି, ଯାହାଫଳରେ ଖାତାଧାରକଙ୍କଠାରୁ କିଛି ପଇସା କଟାଯାଉନି। ଆଉ ତା ସାଙ୍ଗରେ ଉଜ୍ଜଳା ସିଲିଣ୍ଡର ଯୋଜନା ଠାରୁ ଆରମ୍ଭ କରି ରାସନ ସବସିଡି, ତା ସାଙ୍ଗରେ ଭତ୍ତା ବି ଏବଂ ତା ସାଙ୍ଗରେ ଆହୁରି ଅନେକ ସୁବିଧା ମଧ୍ୟ ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 17 ଯାଏ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଏପ୍ରିଲ 30 ତାରିଖ ଯାଏଁ ବଢ଼ିଲା ଲକଡାଉନ ଅବଧି। କରୋନା ମୁକାବିଲା ନେଇ ରାଜ୍ୟରେ ତାଲାବନ୍ଦ ଅବଧିକୁ ବଢ଼ାଇବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତେବେ ରାଜ୍ୟରେ କରୋନା ଭୟାବହତାକୁ ନଜର ରଖି ଏବଂ ଓଡ଼ିଶାବାସୀଙ୍କ ସୁରକ୍ଷିତକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ଜାରି ହୋଇଥିବା ଲକଡାଉନ କଟକଣାକୁ ଆସନ୍ତା 14 ତାରିଖରେ ଶେଷ କରିବା ପରିବର୍ତ୍ତେ ଆସନ୍ତା 30 ତାରିଖ ତଥା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ତାଲାବନ୍ଦ ଅବଧି ବୃଦ୍ଧି ସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜୁନ୍ 17 ତାରିଖ ଯାଏଁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ମୁକାବିଲା ପାଇଁ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ବାର୍ତ୍ତା ଜରିଆରେ ଅନୁଷ୍ଠିତ ହୋଇଥିଲା କ୍ୟାବିନେଟ୍ ବୈଠକ। ଆଜି ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକ ଶେଷ ହେବା ପରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ନବୀନ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ସହ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାଲାବନ୍ଦ କଟକଣା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଏହି ଲକଡାଉନ ସମୟରେ ସମସ୍ତ ଯାତାୟାତ ସେବା ଯେପରି ଟ୍ରେନ୍ ଓ ବିମାନ ସେବାଗୁଡ଼ିକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେବା ସହ କେନ୍ଦ୍ରକୁ ସୁପାରିଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ଟୋକିଓ ଅଲିମ୍ପିକ କ୍ୱାଲିଫାଇ କରିଥିବା ଖେଳାଳିଙ୍କ ପାଇଁ ଖୁସି ଖବର, ସ୍ଥାନ ରହିବ ସଂରକ୍ଷଣ। ଟୋକିଓ ଅଲିମ୍ପିକ ପାଇଁ କ୍ୱାଲିଫାଇ କରୁଥିବା ପାଖାପାଖି 6500 ଖେଳାଳି ଅନ୍ତର୍ଜାତୀୟ ଅଲିମ୍ପିକ ସମିତି ଦ୍ୱାରା ନୂତନ ଭାବେ ପ୍ରସ୍ତୁତ କରାଯାଇଥିବା କ୍ୱାଲିଫାଇଂ ନିୟମ ଜରିଆରେ 2021ରେ ମଧ୍ୟ ନିଜର କୋଟା ବଜାୟ ରଖିବେ। ଆଇଓସି କ୍ୱାଲିଫିକେସନର ଏକ ନୂଆ ବ୍ଲୁ ପ୍ରିଣ୍ଟ ଜାରି କରିଛି। କରୋନା ଭୂତାଣୁ ଯୋଗୁଁ ସ୍ଥଗିତ ଅଲିମ୍ପିକ ଏବେ ଆସନ୍ତା ବର୍ଷ ଜୁଲାଇ 23 ତାରିଖରୁ ଅଗଷ୍ଟ 8 ତାରିଖ ମଧ୍ୟରେ ହେବ। କ୍ୱାଲିଫିକେସନର ନୂଆ ସମୟସୀମା 2021 ଜୁନ୍ 29 ତାରିଖ। ବ୍ୟକ୍ତିଗତ ଅନ୍ତର୍ଜାତୀୟ ଖେଳ ମହାସଂଘ କ୍ୱାଲିଫାଇଂ ପ୍ରକ୍ରିୟାର ମୁଖ୍ୟ ହେବେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ଓ ଭୁବନେଶ୍ୱରରେ ଦୁଇ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 44 ଛୁଇଁଲା। ଓଡ଼ିଶାରେ ଚିହ୍ନଟ ହେଲେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ। ଢେଙ୍କାନାଳ ଓ ଭୁବନେଶ୍ୱରରେ ଦୁଇ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ଢେଙ୍କାନାଳରେ ଜଣେ 51 ବର୍ଷୀୟ ମହିଳା କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ କାୟା ବିସ୍ତାର କରୁଛି କରୋନା। ପ୍ରଥମେ ଲକଡାଉନ, ତାପରେ ସଟଡାଉନ ପରେ ବି କରୋନା ରୋଗୀ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଢେଙ୍କାନାଳ ଟାଉନରୁ ଜଣେ 51 ବର୍ଷୀୟ ମହିଳା କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏଥିସହ ପଶ୍ଚିମବଙ୍ଗର ମେଦିନପୁରରୁ ଆସି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 69 ବୟସୀୟ ବ୍ୟକ୍ତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, ବ୍ୟାଙ୍କକୁ ତାଗିଦ କଲା ଆରବିଆଇ। ଇଏମ୍ଆଇ ଛାଡ଼ ନିୟମ ଭୁଲ ଭାବେ ଲାଗୁ କରାଯାଇଥିବା ଅଭିଯୋଗ। ଆରବିଆଇ ଲକଡାଉନ ପାଇଁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ସହ ଇଏମ୍ଆଇ ସ୍ଥଗିତ ରଖିବା ପାଇଁ ବ୍ୟାଙ୍କକୁ ପରାମର୍ଶ ଦେଇଥିଲା। କିନ୍ତୁ ଏବେ ଏହି କାରଣରୁ ବ୍ୟାଙ୍କକୁ ତାଗିଦ କରିଛି ଆରବିଆଇ। ସୋମବାର ବ୍ୟାଙ୍କକୁ ଲେଖିଥିବା ଚିଠିରେ ମୋରେଟୋରିୟମ ଲାଗୁ କରିବାକୁ ନେଇ ମନମାନି କରିଦେଇଥିବା ଅଭିଯୋଗ ହୋଇଛି। ଆରବିଆଇ କହିଛି ଯେ ଅନେକ ବ୍ୟାଙ୍କ ଭୁଲ ଭାବେ ଇଏମ୍ଆଇ ସ୍ଥଗିତ କରିଛନ୍ତି। ବ୍ୟାଙ୍କମାନେ ଆଦେଶକୁ ଠିକ୍ ଭାବେ ବୁଝିପାରିନାହାନ୍ତି। ବ୍ୟାଙ୍କ ଲୋନ୍ଧାରୀଙ୍କୁ ବାଧ୍ୟତାମୂଳକ ଭାବେ ଇଏମ୍ଆଇରେ 3 ମାସ ପାଇଁ ଆଶ୍ୱସ୍ତି ଦେବା ଆବଶ୍ୟକ। ନିଜ ହିସାବରେ ଇଏମ୍ଆଇ ପ୍ରଦାନ କରିବାକୁ ଗ୍ରାହକ ଚାହୁଁଛନ୍ତି ନା ନାହିଁ, କେତେକ ବ୍ୟାଙ୍କ ପଚାରିଥିଲେ। ବ୍ୟାଙ୍କ ବିଶେଷଜ୍ଞଙ୍କ କହିବା ଅନୁସାରେ ଆରବିଆଇ ହିସାବରେ ନିୟମ ଲାଗୁ କରାଗଲେ କ୍ୟାସ୍ ସଙ୍କଟ ଦେଖାଯିବ।
ତେଣୁ ବ୍ୟାଙ୍କମାନେ ଏପରି ପଦକ୍ଷେପ ଗ୍ରହଣ କରିଥିଲେ। କେବଳ ଏସ୍ବିଆଇ ହିଁ ବାଧ୍ୟତାମୂଳକ ଭାବେ ସମସ୍ତ ଗ୍ରାହକଙ୍କ ଇଏମ୍ଆଇ ଛାଡ଼ କରିଥିଲେ। କରୋନା ଭୂତାଣୁ ପାଇଁ ଅର୍ଥ ବ୍ୟବସ୍ଥାର ସମସ୍ତ ସେକ୍ଟରରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ଫଳରେ କୋଟିଏରୁ ଅଧିକ ବ୍ୟକ୍ତି ରୋଜଗାର ହରାଇବା ସମ୍ଭାବନା ରହିଛି। ସେହି ସମୟରେ ଆନ୍ୟୁଇଟି ଲୋନ୍ ପ୍ରଭାବିତ ହେବ। ଆଗାମୀ ଦିନକୁ ନଜରରେ ରଖି ଅଧିକ କ୍ଷତିକୁ ଟାଳିବା ପାଇଁ କିଛି ବ୍ୟାଙ୍କ ବାଧ୍ୟତାମୂଳକ ଭାବେ ଇଏମ୍ଆଇ ଛାଡ଼ କରିନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବଢ଼ିଲା ଲକଡାଉନ। ତାଲାବନ୍ଦ ଅବଧି ବୃଦ୍ଧି ସହ 30 ଯାଏଁ ରେଳ ଓ ବିମାନ ସେବା ବନ୍ଦ ରଖିବାକୁ କେନ୍ଦ୍ରକୁ ସୁପାରିଶ। ଓଡ଼ିଶାରେ ବଢ଼ିଲା ଲକଡାଉନ ଅବଧି। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପ୍ରିଲ 30 ଯାଏଁ ଜାରି ରହିବ ଲକଡାଉନ ଏବଂ ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଏପ୍ରିଲ 30 ଯାଏଁ ଲକଡାଉନ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଦେଇଛି। ଏପ୍ରିଲ 30 ଯାଏଁ ଟ୍ରେନ୍, ବିମାନ ସେବା ବନ୍ଦ କରିବା ପାଇଁ ମଧ୍ୟ କେନ୍ଦ୍ରକୁ ସୁପାରିଶ କରାଯାଇଛି। ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରେ ମଣିଷ ଜୀବନକୁ ରାଜ୍ୟ କ୍ୟାବିନେଟ୍ ଅଧିକ ଗୁରୁତ୍ୱ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି। ତେବେ ଲକଡାଉନ ସମୟରେ ନରେଗା ଓ କୃଷି କାମ ଜାରି ରହିବ। ଭିଡିଓ ବାର୍ତ୍ତାରେ ନବୀନ ଆମେରିକାର ଉଦାହରଣ ଦେଇ କହିଛନ୍ତି, ଆମେରିକାରେ 3000ରୁ ଆକ୍ରାନ୍ତ ସଂଖ୍ୟା 4 ଲକ୍ଷକୁ ବଢ଼ିଗଲା। 9/11 ଭଳି ଘଟଣାରେ ଏତେ ସଂଖ୍ୟାର ଲୋକଙ୍କ ମୃତ୍ୟୁ ହୋଇନଥିଲା ବୋଲି ନବୀନ କହିଛନ୍ତି। କିନ୍ତୁ ସେଠାରେ ସବୁ ସ୍ଥାନରେ ଲକଡାଉନ କରାଯାଇନଥିଲା। ନବୀନ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି, ଏହି ଶତାବ୍ଦୀରେ ସମଗ୍ର ମାନବ ଜାତି ପାଇଁ କରୋନା ବଡ଼ ଶତ୍ରୁ ହୋଇ ଉଭା ହୋଇଛି। ତେଣୁ ସାହସର ସହ ମୁକାବିଲା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ଏପଟେ ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ମାଲ ପରିବହନରେ କୌଣସି ବାଧା କରାଯିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି। ଏଥିସହିତ ଓଡ଼ିଶା ବାହାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଯତ୍ନ ନେବା ପାଇଁ ସେସବୁ ରାଜ୍ୟକୁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, ରାଜ୍ୟରେ ଆସନ୍ତା 12 ଯାଏଁ କାଳବୈଶାଖୀ ବର୍ଷା। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନ ଓ ରାତିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ 12 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ଜିଲ୍ଲା ପାଇଁ 12 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ ଏବେ ପାଗ ଶୁଖିଲା ରହିବ, ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ। ତେବେ ଆଜି ଅର୍ଥାତ୍ 9 ତାରିଖରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ବଲାଙ୍ଗୀରର ଆଦି ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଓ 40 କିଲୋମିଟର ବେଗରେ ବହିପାରେ ପବନ। 10 ତାରିଖରେ ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। 11 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 12 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8 ରହିଛି, ମାସ୍କ ପିନ୍ଧ, ଜରୁରୀ ସାମଗ୍ରୀ ନିଅ, ମାସ୍କ ନ ପିନ୍ଧିଲେ ମିଳିବନି ସଉଦା। ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ, ମାସ୍କ ପିନ୍ଧ, ଜରୁରୀ ସାମଗ୍ରୀ ନିଅ। ମାସ୍କ ବ୍ୟବହାରକାରୀଙ୍କୁ ନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି, ମାସ୍କ ପିନ୍ଧି ଆସିବେନି ତ ଗ୍ରୋସରୀ ମିଳିବନି, ପନିପରିବା ଦୋକାନରେ ପନିପରିବା ମିଳିବନି। ସେହିପରି ଫଳ ଦୋକାନକୁ ମାସ୍କ ପିନ୍ଧି ନଗଲେ ଫଳ ବି ମିଳିବ ନାହିଁ। ସମସ୍ତ ଦୋକାନୀଗୁଡ଼ିକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି। ଏନେଇ ସମସ୍ତ ଦୋକାନଗୁଡ଼ିକ ଆଗରେ ସୂଚନା ଫଳକ ଝୁଲାଇବେ। ଦୋକାନୀମାନେ ଏହା ପାଳନ ନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିଟ୍ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ଭୁବନେଶ୍ୱରରେ ବି ଆଜିଠାରୁ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପୁଲିସ ସଚେତନ କରୁଛି। ଅନେକ ସ୍ଥାନରେ ଲୋକେ ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି। ଆଜିଠାରୁ ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ସରକାର। ସାରା ଓଡ଼ିଶାରେ ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ଆଜିଠାରୁ ସକାଳ 7ଟାରୁ ଏହି ନିର୍ଦ୍ଦେଶ ସାରା ରାଜ୍ୟରେ ଲାଗୁ ହେବା ନେଇ ଆଗରୁ ଘୋଷଣା କରିସାରିଥିଲେ ରାଜ୍ୟ ସରକାର। ମାସ୍କ ଏପରି ବ୍ୟବହାର କରିବେ ଯେପରି ଏହାଦ୍ୱାରା ଆପଣଙ୍କ ମୁହଁ ଓ ନାକ ଢାଙ୍କି ହୋଇ ରହିବ। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଲୋକଙ୍କ ମଧ୍ୟରେ ଏହି ବାର୍ତ୍ତା ଜରିଆରେ ସଚେତନତା ସୃଷ୍ଟି କରିବାକୁ ଏହା ଏକ ବଡ଼ ବାଟ ବୋଲି କୁହାଯାଇଛି। କରୋନା ବିରୁଦ୍ଧରେ ଲଢ଼େଇରେ ମାସ୍କ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଇଛି। ମାସ୍କ ନଥିଲେ ରୁମାଲ ଓ କପଡ଼ା ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହା ଯେପରି ଦୁଇ ସ୍ତରୀୟ ବିଶିଷ୍ଟ ହୋଇଥିବ, ଜଣେ ବ୍ୟବହାର କରୁଥିବା ମାସ୍କ ଅନ୍ୟ ଜଣେ ବ୍ୟବହାର କରିପାରିବେ ନାହିଁ। ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ନେଇ ଗତ ସୋମବାର ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ ଅନୁସାରେ ବାହାରକୁ ବାହାରିଲେ ମାସ୍କ ଆପଣଙ୍କୁ ଅନେକାଂଶରେ ସୁରକ୍ଷା ଦେଇପାରିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 9ରେ ରହିଛି, ଭାରତରେ 5734 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 166କୁ ବୃଦ୍ଧି। ସୁସ୍ଥ ହୋଇ ଘରକୁ ଫେରିଲେଣି 472। କରୋନା ସଂକ୍ରମଣ ଓ କରୋନା ଜନିତ ମୃତ୍ୟୁ ବିଶ୍ୱରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ଭାରତରେ ମୋଟ 5734 କରୋନା ରୋଗୀ ଠାବ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 5095 ଆକ୍ଟିଭ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 472 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୃତ୍ୟୁ ସଂଖ୍ୟା 166କୁ ଛୁଇଁଛି। ଗତ 24 ଘଣ୍ଟାରେ 540 ନୂଆ ମାମଲା ଠାବ ହୋଇଛି। ଏନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ ସଂକ୍ରମିତ ରାଜ୍ୟ ତାଲିକାରେ ମହାରାଷ୍ଟ୍ର ଶୀର୍ଷରେ ରହିଛି। ମହାରାଷ୍ଟ୍ରରେ 1135 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 117 ଜଣ ସୁସ୍ଥ ହୋଇଥିବା ବେଳେ 72 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭୂତାଣୁ। ସେହିପରି ତାମିଲନାଡୁରେ 738 ସଂକ୍ରମିତ ଚିହ୍ନଟ, 21 ଜଣ ସୁସ୍ଥ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 669 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ଜଣ ସୁସ୍ଥ ହୋଇଛନ୍ତି ଓ 9 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ଓଡ଼ିଶାରେ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନର ଖବର ମୁତାବକ ଓଡ଼ିଶାରେ ନୂଆ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ 42ରୁ 44ରେ ପହଞ୍ଚିଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଖିବା ପରବର୍ତ୍ତୀ ଖବର। ଖୁଚୁରା ତେଜରାତି ବେପାରୀଙ୍କ ଉପରୁ କଟକଣା ହଟିଲା। ନିଜ ଅଞ୍ଚଳରେ ଥାନା କିମ୍ବା ଫାଣ୍ଡିରୁ ପାସ୍ ସଂଗ୍ରହ କରି ବାଇକ୍ ଯୋଗେ କରିପାରିବେ ମାଲ ପରିବହନ। ଏଣିକି ଖୁଚୁରା ତେଜରାତି ଦୋକାନୀମାନେ ବାଇକ୍ରେ ମାଲ ପରିବହନ କରିପାରିବେ। ପୂର୍ବରୁ ଏମାନଙ୍କ ଉପରେ ଲାଗୁ ହୋଇଥିବା ପୋଲିସ କଟକଣାକୁ ହଟାଇ ଦିଆଯାଇଛି। ଏମାନେ ସେମାନଙ୍କ ନିଜ ଅଞ୍ଚଳରେ ଥାନା କିମ୍ବା ଫାଣ୍ଡିରୁ ପାସ୍ ସଂଗ୍ରହ କରି ନିଜ ବାଇକ୍ ଯୋଗେ ମାଲ ପରିବହନ କରିପାରିବେ। ତେଣୁ ଏବେ ଉଭୟ ଖୁଚୁରା ବେପାରୀ ଓ ଗରିବ ଖାଉଟିମାନେ ଦର ବୃଦ୍ଧି ଆଶଙ୍କାରୁ ଆଶ୍ୱସ୍ତି ହୋଇଛନ୍ତି। ତାଲାବନ୍ଦ ବା ଲକଡାଉନ ପରଠାରୁ ଖୁଚୁରା ତେଜରାତି ବେପାରୀମାନଙ୍କୁ ବାଇକ୍ରେ ମାଲ ପରିବହନ କରିବାକୁ ଦିଆଯାଇନଥିଲା। ପରିବା ଓ ମାଛ ବେପାରୀମାନେ ବାଇକ୍ରେ ମାଲ ନେବା ଆଣିବା କରୁଥିଲେ ହେଁ ଖୁଚୁରା ତେଜରାତି ଦୋକାନୀଙ୍କ ଉପରେ ପୋଲିସ କଟକଣା ଲାଗୁ କରିଥିଲା। ଫଳରେ କେହି କେହି ପାଇକାରୀ ଦୋକାନୀକୁ ବା ହାଟକୁ ବାଇକ୍ରେ ଯାଇ ବାଟରେ ପୋଲିସ ହାତରେ ଧରାପଡ଼ି ଜରିମାନା ଦେଉଥିଲେ। ଗାଳିମନ୍ଦ ସାଙ୍ଗକୁ ପୋଲିସ ପିଟା ବି ଖାଉଥିଲେ। ତେଣୁ ବାଧ୍ୟ ହୋଇ ସେମାନେ ଟାଟା ଏସି ବା ମାଲବାହୀ ଅଟୋ ଭଡ଼ା କରି ମାଲ ପରିବହନ କଲେ। ଛୋଟ ଛୋଟ ଦୋକାନୀମାନେ କମ୍ ପରିମାଣର ମାଲ ଅଧିକ ଅଟୋ ଭଡ଼ା ଦେଇ ଆଣିବା ପରେ ଉକ୍ତ ଭଡ଼ାକୁ ଖାଉଟିଙ୍କ ଉପରେ କଷିଲେ। ଫଳରେ ଦର ବୃଦ୍ଧି ହେଲା। ସହରର ବସ୍ତି ହେଉ କି ଗାଁର ଗରିବ ଖାଉଟିମାନେ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଲେ। ଏହି ସମସ୍ୟାକୁ ନେଇ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଡିଜିପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖାଉଟି ଓ ଖୁଚୁରା ବେପାରୀଙ୍କ ସ୍ୱାର୍ଥକୁ ନଜରରେ ରଖି ବିଚାର କରିବାକୁ ଅନୁରୋଧ କରିଥିଲେ। ଖୁଚୁରା ତେଜରାତି ଦୋକାନୀମାନଙ୍କୁ ବାଇକ୍ରେ ମାଲ ପରିବହନ କରିବାକୁ ଅନୁମତି ମିଳୁ ବୋଲି ଦାବି କରିଥିଲେ। ପୁଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀ କହିଛନ୍ତି ଯେ ଏଣିକି ଖୁଚୁରା ବେପାରୀମାନେ ବାଇକ୍ରେ ମାଲ ପରିବହନ କରିପାରିବେ। ସେମାନଙ୍କୁ ନିକଟସ୍ଥ ଥାନା ବା ଫାଣ୍ଡିରୁ ଏଥିପାଇଁ ଅନୁମତି ପତ୍ର ଯୋଗାଇ ଦିଆଯିବ। ଯଦି ଅନୁମତି ପତ୍ର ମିଳିପାରେ ସମସ୍ୟା ହୁଏ, ସେମାନେ ଖୁଚୁରା ବେପାରୀ ବୋଲି କିଛି ବି ପ୍ରମାଣ ଦେଖାଇ ପାରିବେ, ନଚେତ୍ 100 ନମ୍ବରକୁ ଡାଏଲ କରି ଜଣାଇବେ। ତେବେ କୌଣସିଠାରେ ଖୁଚୁରା ବେପାରୀମାନେ ଖାଉଟିଙ୍କୁ ଶୋଷଣ କରିବା ଅଭିଯୋଗ ଓ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.